କଟକ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଉପକଣ୍ଠ ବିଭିନ୍ନ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କିଛି ବ୍ୟକ୍ତିବିଶେଷମାନଙ୍କୁ ନେଇ ଗଠନ କରାଯାଇଥିବା ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଫୁଲନଖରାଠାରେ ଥିବା ପ୍ରାଚୀନ ଶୈବପୀଠ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ପୀଠସ୍ଥଳୀଠାରେ ପ୍ରେସ୍ କ୍ଲବର ପ୍ରଥମ ବୈଠକ ବରିଷ୍ଠ ସାମ୍ବାଦିକ ତଥା ବଇଁଶୀଧର ଭୋଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବର ଉପଦେଷ୍ଟା ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ସୁଧାକର ଯୁଧିଷ୍ଠର ପରିଜା, ସମାଜସେବୀ ପୂର୍ବତନ ସରପଞ୍ଚ ସାମ୍ବାଦିକ କେଦାରନାଥ ଜେନା, ବରିଷ୍ଠ ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ସମାଜସେବୀ ପୂର୍ବତନ ସରପଞ୍ଚ ନଳିନୀ କୁମାର ସ୍ୱାଇଁ, ସମାଜସେବୀ ପ୍ରତାପ ପଣ୍ଡା ଉପଦେଷ୍ଟା ଭାବରେ ଯୋଗ ଦେଇଥିବା ବେଳେ ପ୍ରେସ୍ କ୍ଲବର ଅଧ୍ୟକ୍ଷ ଡକ୍ଟର ପ୍ରଣବ କୁମାର ବିଶ୍ୱାଳ, ସଭାପତି ସନାତନ ପରିଜା ଯୋଗ ଦେଇଥିଲେ। ଗଣମାଧ୍ୟମର ପ୍ରତିନିଧିମାନେ ସତ୍ୟ, ନିର୍ଭୀକ ଓ ଗଠନମୂଳକ ସମ୍ବାଦ ପରିବେଷଣ କରିବା ପାଇଁ ଉଦ୍ଦିଷ୍ଟ। ଏମାନଙ୍କୁ ସମାଜରେ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଦିଆଯାଇଛି ବୋଲି ଉପଦେଷ୍ଟା ମଣ୍ଡଳୀ ମତପୋଷଣ କରିଥିଲେ। ଗଣମାଧ୍ୟମକୁ ଭାରତବର୍ଷରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। ଆମ ଦେଶର ସମ୍ବିଧାନ ଓ ଆଇନ କାନୁନ ସୁରକ୍ଷା ପାଇଁ ଗଣମାଧ୍ୟମ ବା ସମ୍ବାଦପତ୍ରମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନର ସହ ଦେଖାଯାଏ ବୋଲି ପ୍ରେସ୍ କ୍ଲବର ସଭାପତି ସନାତନ ପରିଜା ମତ ରଖିଥିଲେ। ନିଜ ନିଜ ଅଞ୍ଚଳରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ସରକାରଙ୍କ ଦୃଷ୍ଟିଗୋଚର ଆଣିବା ସହିତ ସମାଜସେବା କ୍ଷେତ୍ରରେ ନିଜକୁ ସାମିଲ କରିବା ପାଇଁ ସମସ୍ତ ସଦସ୍ୟ ଶେଷରେ ଶପଥ ନେଇଥିଲେ। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.